ଆଗାମୀ 5 ବର୍ଷ ଭିତରେ ଭାରତ ପାଖରେ ଥିବ ପଞ୍ଚମ ଏବଂ ଷଷ୍ଠ ପିଢ଼ିର ବିମାନ ଇଞ୍ଜିନ୍। ଏଥିପାଇଁ ଆଉ ଦଶନ୍ଧି ଅପେକ୍ଷା କରିବାକୁ ପଡ଼ିବନି କି ଅନ୍ୟ ରାଷ୍ଟ୍ର ଉପରେ ନିର୍ଭର କରିବାକୁ ପଡ଼ିବନି। ବେଙ୍ଗାଲୁରୁଠାରେ ଗ୍ୟାସ୍ ଟର୍ବାଇନ୍ ରିସର୍ଚ୍ଚ ଏଷ୍ଟାବ୍ଲିଶମେଣ୍ଟ ପ୍ରଦର୍ଶନୀରେ ଯାଇ ଏଭଳି ଦୃଢ଼ୋକ୍ତି ଦେଖାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଛନ୍ତି, ଆତ୍ମନିର୍ଭରଶୀଳ କ୍ଷେତ୍ରରେ ଭାରତ କ୍ଷିପ୍ର ଗତିରେ ଅଗ୍ରସର ହେଉଛି। ଅର୍ଥନୀତି, କୃଷି, ସ୍ୱାସ୍ଥ୍ୟ, ପ୍ରତିରକ୍ଷା ସମେତ ପ୍ରତିଟି କ୍ଷେତ୍ରରେ ଭାରତ ଆଜି ନିଜର ଆତ୍ମନିର୍ଭରଶୀଳତା ବୃଦ୍ଧି କରୁଛି। ଏହି ଦଳରୁ ବାଦ୍ ପଡ଼ିନାହିଁ ପ୍ରତିରକ୍ଷା ବିଭାଗ। ଆଗାମୀ 25 ବର୍ଷ ମଧ୍ୟରେ ପଞ୍ଚମ ଏବଂ ଷଷ୍ଠ ପିଢ଼ିର ଜେଟ୍ ଇଞ୍ଜିନ୍ ଆମ ପକ୍ଷେ ଏକ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଏହାକୁ ଅତି ସରଳ କରିଦେଇଛନ୍ତି ଡିଆର୍ଡିଓର ବୈଜ୍ଞାନିକମାନେ। ମାତ୍ର 5 ବର୍ଷ ମଧ୍ୟରେ ଭାରତ ପଞ୍ଚମ ପିଢ଼ିର ମିସାଇଲ୍, ଜେଟ୍ ଏବଂ ବିମାନ ଇଞ୍ଜିନ୍ ପ୍ରସ୍ତୁତ କରିପାରିବ। ଏହା ବାଦ ଷଷ୍ଠ ପିଢ଼ିର ଇଞ୍ଜିନ୍ ପ୍ରସ୍ତୁତ ପାଇଁ ମଧ୍ୟ ଡିଆର୍ଡିଓ କାର୍ଯ୍ୟ ଆରମ୍ଭ କରିଦେଇଛି ବୋଲି ରାଜନାଥ କହିଛନ୍ତି। ଭାରତର ଦକ୍ଷତା ଭିତ୍ତିକ କୌଶଳ ଭିତ୍ତିଭୂମି ବୃଦ୍ଧି କରିବାରେ ଡିଆର୍ଡିଓର ପ୍ରମୁଖ ଭୂମିକା ରହିଛି ବୋଲି ରାଜନାଥ କହିଛନ୍ତି।
सफलताएं अब तक हासिल की हैं, चाहे वह मिसाइल बनाने का हो या फिर अन्य वेपन्स के बनाने का हो या एडवांस डिफेंस टेक्नोलॉजी हो, उसमें एक एस्टेब्लिशमेंट के रूप में आप सभी का मैं मानता हूं कि एक मेजर कंट्रीब्यूशन रहा है, आप सबका कंट्रीब्यूशन रहा है। और आज तो मुझे खुशी होती है कि मैं देखता हूं कि कुछ ही दिन के अंदर इंटरवल पर डीआरडीओ कुछ नए नए टेस्ट करता रहता है। आप लोगों को तो खुशी मिलती ही है, लेकिन हम जैसे लोगों को भी जो बैठे हैं यहां पर बेहद खुशी होती है। और अच्छा लगता है। और मैंने साइंटिस्ट के डेडिकेशन को देखा, जब कोई टेस्टिंग वाली होती है और जिस तरीके से कभी वो टेस्ट मान लीजिए कि सक्सेसफुल नहीं हुआ।